ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ମୃତ୍ୟୁ ମାମଲାରେ ଆକ୍ସନ ମୁଡ୍ରେ କମିଶନରେଟ୍ ପୋଲିସ। ଆଜି ଭୋରୁ ବୟଫ୍ରେଣ୍ଡ ସୌମ୍ୟଜିତକୁ ଉଠାଇଛି କମିଶନରେଟ୍ ପୋଲିସ। ସମ୍ବଲପୁର ବଂଶୀଧର ନଗରସ୍ଥିତ ଘରୁ ଉଠାଇ ନେଇଛି। ବୋରେଇପାଲି ଥାନାରେ ଔପଚାରିକତା ସରିବା ପରେ ସୌମ୍ୟଜିତକୁ ସମ୍ବଲପୁରରୁ ଭୁବନେଶ୍ୱର ଅଣାଯାଉଥିବା ସୂଚନା ମିଳିଛି। ଗତବର୍ଷ ଅଗଷ୍ଟରେ ଶ୍ୱେତାଙ୍କର ମୃତ୍ୟୁ ହୋଇଥିଲା। ଭୁବନେଶ୍ୱରର ଶୈଳଶ୍ରୀ ବିହାରସ୍ଥିତ ଇନ୍ଫୋସିଟି ଗାର୍ଡେନ ଆପାର୍ଟମେଣ୍ଟରୁ ମିଳିଥିଲା ତାଙ୍କର ମୃତଦେହ। ଶ୍ୱେତା ଆତ୍ମହତ୍ୟା କରିଥିବା ସେତେବେଳେ କୁହାଯାଇଥିଲା। ତେବେ ମୃତ୍ୟୁ ପାଇଁ ସୌମ୍ୟଜିତକୁ ଦାୟୀ କରିଥିଲେ ଶ୍ୱେତାଙ୍କ ପରିବାର ଲୋକେ। ତେବେ ବରେପାଲିରୁ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସଞ୍ଜୟ, କ'ଣ ପୋଲିସ ବର୍ତ୍ତମାନ ଆକ୍ସନ ନେଇଛି, ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ, ଭୁବନେଶ୍ୱରରୁ ଚନ୍ଦ୍ରଶେଖରପୁର ପୋଲିସ ଏଠି ପହଞ୍ଚିଥିଲା, ସମ୍ବଲପୁରରେ ପହଞ୍ଚିଥିଲା ରାତି ପ୍ରାୟ 4ଟା ସମୟରେ ଏବଂ ବରେଇପାଲି ଥାନାରେ ପହଞ୍ଚିଲା ପରେ, ଏଠି ପହଞ୍ଚିଲା ପରେ ଆଇନଗତ ଯେଉଁ ଔପଚାରିକତା ଅଛି ତାହା ପୂରଣ କଲା ପରେ ଏଠାରୁ ବରେଇପାଲି ଥାନା ପୋଲିସ ସହାୟତାରେ ସେମାନେ ପହଞ୍ଚିଥିଲେ ସମ୍ବଲପୁର ବଂଶୀନଗର ସ୍ଥିତ, ବଂଶୀଧର ନଗର ସ୍ଥିତ ତାଙ୍କ ଯେଉଁ ଘର ରହିଛି, ସୌମ୍ୟଜିତ ଯେଉଁ ପରିବାର ସହିତ ରହୁଛନ୍ତି। ଏବଂ ଆପଣ ଯେଉଁ ଦେଖୁଛନ୍ତି ଏଠି ପୋଲିସ, ସ୍ଥାନୀୟ ପୋଲିସ ସହିତ ଏଇ ଗାଡ଼ିରେ ଏବଂ ସେମାନେ ଯେଉଁ ଚନ୍ଦ୍ରଶେଖରପୁର ଥାନା ପୋଲିସ ଆସିଥିଲେ ତାଙ୍କ ଗାଡ଼ି ସହିତ ଏଇ ଦୁଇଟି ଗାଡ଼ି ନେଇକି ସେମାନେ ଯାଇଥିଲେ ବଂଶୀଧର ନଗରକୁ ଏବଂ ସେଠାରେ ହଠାତ୍ ପହଞ୍ଚିଥିଲେ ଭୋର ପ୍ରାୟ 4:30 ସମୟରେ ଏବଂ ଉଠାଇ ଆଣିଥିଲେ ସୌମ୍ୟଜିତକୁ ଏବଂ ତାକୁ ଉଠାଇ ଆଣିକି ପୁଣି ଏଠାକୁ ଆସିଥିଲେ, ବରେଇପାଲି ଥାନା ପରିସରକୁ ଆସିଥିଲେ ଏବଂ ଏଠାରେ ଅନ୍ୟାନ୍ୟ ଯାହା ରହିଛି କାଗଜପତ୍ର, ଯେହେତୁ ବରେଇପାଲି ଥାନା ଅଣ୍ଡରରେ ଆସୁଛି ବଂଶୀଧର ନଗର, ତେଣୁ ସ୍ଥାନୀୟ ପୋଲିସର ସହାୟତା ନେଇଥିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ ଏବଂ ବରେଇପାଲି ଥାନା ପୋଲିସ ଆବଶ୍ୟକ ସହାୟତା ଯୋଗାଇ ଦେଇଥିଲା। ତାପରେ ଏଠାକୁ ଅଣାଯାଇଥିଲା ବଂଶୀଧର ନଗରରୁ ସିଧାସଳଖ ସୌମ୍ୟଜିତକୁ ନେଇକି ପୋଲିସ ଏଠାକୁ ଆସିଥିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ ଏବଂ ଏଠାରୁ ପ୍ରାୟ ଭୋର 5ଟା ସମୟରେ ଏଠାରୁ ନେଇକି ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଛି ଚନ୍ଦ୍ରଶେଖରପୁର ପୋଲିସ ଏବଂ ସେଠାରେ ପାଖାପାଖି ଦିନ 11ଟା ଭିତରେ ପହଞ୍ଚିବ ବୋଲି ଯାହା ଅନୁମାନ କରାଯାଉଛି। ଏବଂ ଏହି ଘଟଣା ସେହି ସମୟରେ ଏକ ବହୁ ଚର୍ଚ୍ଚିତ ଘଟଣା ହେଇଥିଲା, ଗତ ବର୍ଷ ଅଗଷ୍ଟ ମାସର ଘଟଣା। ଏବଂ ସେହି ସମୟରେ ପୋଲିସ ମଧ୍ୟ ଗୋଟେ ଟିମ୍ ଥରେ ଆସିଥିଲା ଏଠାକୁ ବଂଶୀଧର ନଗରକୁ ଏବଂ ସେଠାରେ ପାଇନଥିଲା, ପ୍ରଥମେ ସୌମ୍ୟଜିତକୁ ପାଇନଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ପଚରା ଉଚରା କରାଯାଇଥିଲା। ଏବଂ ବର୍ତ୍ତମାନ ପୁଣି ଆଉ ଥରେ ଆକ୍ସନ ମୋଡରେ ଆସିଛି ଆମେ କହିପାରିବା ଚନ୍ଦ୍ରଶେଖରପୁର ଥାନା ପୋଲିସ। ଏବଂ
ସଞ୍ଜୟ, ଯଦିଓ ଶ୍ୱେତାଙ୍କର ପରିବାର ଲୋକ ପୂର୍ବରୁ ହିଁ ତାଙ୍କର ବୟଫ୍ରେଣ୍ଡକୁ ନେଇକି ଅଭିଯୋଗ କରୁଥିଲେ, ଆପତ୍ତି ଉଠାଉଥିଲେ, କିନ୍ତୁ ଏ ମାମଲାରେ ସଞ୍ଜୟ ବର୍ତ୍ତମାନ ଯଦିଓ ତାଙ୍କୁ ସଞ୍ଜୟ ଉଠାଇ ନେଇଛି ପୋଲିସ ତାଙ୍କର ବୟଫ୍ରେଣ୍ଡକୁ, ପରବର୍ତ୍ତୀ ସମୟରେ ପୋଲିସ ଆଉ କାହା କାହାକୁ ତଦନ୍ତ ପରିସରକୁ ଆଣିବ?
ଦେଖନ୍ତୁ, ସୌମ୍ୟଜିତ କି ଚନ୍ଦ୍ରଶେଖରପୁର ଥାନା ପୋଲିସ ଏଠି ଉଠାଇ ନେଇଛି ପ୍ରକୃତରେ ପଚରା ଉଚରା କରିବା ପାଇଁ ନା ଗିରଫ କରିବା ପାଇଁ, ତା ହୁଏତ ଆଜି ସ୍ପଷ୍ଟ ହେବ, ଭୁବନେଶ୍ୱରରେ ସ୍ପଷ୍ଟ ହେବ ଯେତେବେଳେ ସେମାନେ ଆବଶ୍ୟକ ତଥ୍ୟ ପ୍ରମାଣ ଯେଉଁ ହତ୍ୟା ପାଇଁ, ଆତ୍ମହତ୍ୟା ପାଇଁ ପ୍ରେରିତ କରିବା ବା ଉସ୍କେଇବା, ପରୋକ୍ଷ ବା ପ୍ରତ୍ୟକ୍ଷରେ ଆତ୍ମହତ୍ୟା କରିବା ପାଇଁ ପ୍ରେରିତ କରିବା, ଏହି ଅଭିଯୋଗ ରହିଥିଲା ଆଇପିସିର ଧାରା ଅନୁସାରେ ଏବଂ ଏ ତଦନ୍ତ ପ୍ରକ୍ରିୟା ଏବେ କଣ୍ଟିନ୍ୟୁ କରୁଛି। ତେଣୁ ଭୁବନେଶ୍ୱରରେ ପହଞ୍ଚିଲା ପରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ସେଠାରେ ପ୍ରକୃତରେ ସୌମ୍ୟଜିତକୁ ଅଧିକ ପଚରା ଉଚରା କରିବ ନା ଆରେଷ୍ଟ କରିକି କୋର୍ଟ ଚାଲାଣ କରିବ, ସେଠି ପହଞ୍ଚିଲା ପରେ ତା ସ୍ପଷ୍ଟ ହେବ। କିନ୍ତୁ ଦୀର୍ଘ ମାନେ 2022 ମସିହା ଅଗଷ୍ଟ ମାସର ଘଟଣା ଏବଂ ସେବେଠାରୁ ତଦନ୍ତ ଚାଲିଛି ଭିନ୍ନ ଭିନ୍ନ ପର୍ଯ୍ୟାୟରେ।
ଏବଂ ବର୍ତ୍ତମାନ କମିଶନରେଟ୍ ପୋଲିସ ଆକ୍ସନକୁ ଆସିଛି ଏବଂ ତାଙ୍କର ବୟଫ୍ରେଣ୍ଡ ସୌମ୍ୟଜିତକୁ ଉଠାଇ ନେଇଛି। ପରବର୍ତ୍ତୀ ସମୟରେ ଇଏ ତଦନ୍ତର ଦିଗ କେଉଁଆଡ଼େ ଯାଉଛି ତା ଉପରେ ମଧ୍ୟ ନଜର ହେବ। ଧନ୍ୟବାଦ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ବରେପାଲିରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।